ଆମେ ଆସି ଗୋବିନ୍ଦପୁର ଗାଁରେ ପହଞ୍ଚି ଯାଇଛୁ, କଟକ ଡିଷ୍ଟ୍ରିକ୍ଟ ଗୋବିନ୍ଦପୁର ଗାଁରେ। ବର୍ତ୍ତମାନ ପାଇଁ ଜେବି ଫୁଲ୍ ସେଟଅପ୍ ନେଇକି ଆସିଛି। ଆମେ ଚାହୁଁଛୁ ଯେ ଜେବି ସାଉଣ୍ଡ ପଛଆଡ଼କୁ ଯିବା ପାଇଁ, କିନ୍ତୁ ଯାଇପାରୁନୁ। ଏତେ ଲୋକ ଜାମ୍ ଯେ ଆମେ ଯାଇପାରୁନୁ। ବହୁତ କଷ୍ଟ ଭିତରେ ବି ଏଠି ଠିଆ ହେଇଛୁ ଲୋକଙ୍କ ପେଲା ଠେଲାରେ। ତଥାପି ଆପଣମାନଙ୍କ ପାଇଁ ଚେଷ୍ଟା କରୁଛୁ ଯେ ଜେବି ପଛଆଡ଼କୁ ଯାଇକି ତା ଫୁଲ୍ ସେଟଅପ୍ଟା ଦେଖିବା ପାଇଁ। ଦେଖନ୍ତୁ କେତେ କଷ୍ଟ ଭିତରେ ଆମେ ସୁଟିଂ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଇଟା ପହଞ୍ଚି ଯାଇଛୁ ଜେବି ପଛଆଡ଼େ ସେଟଅପ୍ରେ। ଭାଇମାନେ ଏଠି ପୁରା ନାଚିକି ପୁରା ଭାଇ ଗୋଟେ ପହଞ୍ଚିଛି ଆମ ପାଖରେ। ଯେହେତୁ ଯେ ସବୁ ସାଉଣ୍ଡରେ ଯାଇକି ପହଞ୍ଚିପାରେ। ଦେଖନ୍ତୁ କେତେ ଲୋକ ଦେଖିବା ପାଇଁ ଫୁଲ୍ ସେଟଅପ୍କୁ ପୁରା ଅନେଇକି ବସିଛନ୍ତି। ଯେହେତୁ ଆସିଛି ଗୋଟେ ଫାଷ୍ଟ ପାଇଁ ଫୁଲ୍ ସେଟଅପ୍ରେ ଜେବି ପୁରା ବଜଉଛନ୍ତି। ସାଉଣ୍ଡ ପୁରା ଭାଇବ୍ରେସନ୍ ବହୁତ ଜୋର ଅଛି ଆର। ପାଖରେ ରହି ହଉନି ଏଠି, ଏତେ ଛାତି ମାନେ ଫୁଲ୍ ସେଟଅପ୍ ଏଇଟା। ଗୋବିନ୍ଦପୁର ଗାଁକୁ ଆସିଛୁ, କଟକ ଡିଷ୍ଟ୍ରିକ୍ଟ। ପାଇଁ ଜେବି ସେଟଅପ୍ ପାଖରୁ ଆମେ ଫେରି ଆସିଛୁ। ବର୍ତ୍ତମାନ ପାଇଁ ଯାଉଛୁ ଆମେ ଏମ୍କେପି ଆଉ ଲକି ସାଉଣ୍ଡ ସେଟଅପ୍, ଫୁଲ୍ ସେଟଅପ୍ କତିକି। ଆପଣମାନେ ମୋତେ ଫଲୋ କରି ଆସନ୍ତୁ। ଦେଖନ୍ତୁ, ମୋ ପଛରେ ବର୍ତ୍ତମାନ ପାଇଁ ଏମ୍କେପି ସେଟଅପ୍ ଏଇକା ଫୁଲ୍ ସେଟଅପ୍ ଏଇକା ଷ୍ଟାଣ୍ଡିଂରେ ବଜାଉଛନ୍ତି। ବର୍ତ୍ତମାନ ଆମେ ତା ପାଖକୁ ଯିବୁ, ଦେଖିବୁ କେମିତି ବେସ୍, କେମିତି ଟ୍ୱିଟର ଛାଡ଼ୁଛନ୍ତି। ତାପରେ ଆପଣମାନେ ଦେଖିବେ କେମିତି ଫୁଲ୍ ସେଟଅପ୍ଟା ବାଜୁଛି। ଆପଣମାନେ ଦେଖିଥିବେ, ସବୁ ଡିଷ୍ଟ୍ରିକ୍ଟରେ ସାଉଣ୍ଡର କିଛି ନା କିଛି ରେଜିଷ୍ଟ୍ରେସନ୍ ଥାଏ, ଯାହାଫଳରେ କି କିଏ କେଉଁ ଡିଷ୍ଟ୍ରିକ୍ଟ ବାଲା କହିବେ କି ଆମ ଗଭର୍ଣ୍ଣମେଣ୍ଟ ଆମକୁ କହିଛି ଚାରିଟା ବେସ୍ କି ପାଞ୍ଚଟା ବେସ୍ କି ଛଅଟା ବେସ୍ ଆଣିବା ପାଇଁ। କିନ୍ତୁ ଏଠି ସେମିତି କିଛି ବି ସିଷ୍ଟମ୍ ନାହିଁ। ଯେକୌଣସି ସାଉଣ୍ଡ ବାଲା ଫୁଲ୍ ସେଟଅପ୍ରେ ଆସନ୍ତି ଆଉ ଯିଏ ଯେଡ଼େ ଜୋରେ ବଜାନ୍ତି, ତାଙ୍କ ପାଇଁ ବି ସ୍ପେଶାଲି ପ୍ରାଇଜ୍ ବି ଅଛି ଏଠି। ୟା ପରେ ଆପଣମାନେ ଦେଖନ୍ତୁ ଏମ୍କେପି କେଉଁ ସେଟଅପ୍ରେ ଆସିଛି, କେଉଁ ଭଳିଆ ବଜାଉଛି। ବର୍ତ୍ତମାନ ଏବେ ଆମେ ଏମ୍କେପି ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ କେତେ ଲୋକ ଜାମ୍ ଏଠି, ତା ଭିତରୁ ପଶିବା ବହୁତ କଷ୍ଟ ହେଉଛି। ତଥାପି ଆପଣମାନଙ୍କ ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, ବହୁତ ମାନେ ଭିତରକୁ ଲୋକଙ୍କ ଭିତରେ ପଶିବା ପାଇଁ ବହୁତ ଚେଷ୍ଟା କରୁଛୁ। ଆପଣମାନେ ଆଗ ସେଟଅପ୍ ଦେଖନ୍ତୁ, ଆଗରେ ବି ଏତେ ଜୋରେ ବାସ୍ ହେଉଛି, ଏଠି ଠିଆ ହେଇପାରୁନୁ ଆମେ। ବର୍ତ୍ତମାନ ପାଇଁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ପଛ ସେଟଅପ୍ ଦେଖିବା ପାଇଁ, କେତେ ଜୋରେ ବେସ୍ ହେଉଛି। ବର୍ତ୍ତମାନ ଆମେ ଏମ୍କେପି ସେଠୁ ବହୁତ କଷ୍ଟରେ ବାହାରିକି ଆସି ୱିଙ୍ଗ ପାଖରେ ପହଞ୍ଚିଛୁ। ଆପଣମାନେ ଦେଖନ୍ତୁ ତାର ଫ୍ରଣ୍ଟ ଲୁକିଂଟା କେମିତି ଅଛି। ବର୍ତ୍ତମାନ ଆମେ ବ୍ୟାକ୍କୁ ଯିବା ପାଇଁ ଚେଷ୍ଟା କରୁଛୁ। ଏତେ ଲୋକ ଜାମ୍ ଯେ ତା ଭିତରୁ ଯିବାଟା ହିଁ ବହୁତ କଷ୍ଟ ହେଉଛି। ତଥାପି ଆପଣମାନଙ୍କ ପାଇଁ ବହୁତ କଷ୍ଟ କରି ତା ଭିତରକୁ ଯାଇକି ପଛ ସେଟଅପ୍ଟା ଦେଖାଉଛୁ, କେଡ଼େ ଜୋରେ ବେସ୍ ହେଉଛି, କେଡ଼େ ଜୋରେ ଟ୍ୱିଟର ହେଉଛି। ଦେଖନ୍ତୁ, ୱିଙ୍ଗର ଏଡ଼େ ଜୋରେ ବେସ୍ ହେଉଛି, ଏଠି ଠିଆ ହେଇ ପାରୁନି ମଣିଷ।
Taca buceta na pica, na taca, tcheca, tcheca, taca, tcheca, tcheca, taca buceta na pica, na taca, tcheca, tcheca, taca, tcheca, tcheca, taca buceta na pica, na
ଦେଖନ୍ତୁ, ଆମ ପଛରେ ଭାଇବ୍ରେଟର ସାଉଣ୍ଡ ଅଛି। ବର୍ତ୍ତମାନ ପାଇଁ ବହୁ କଷ୍ଟରେ ସେଠୁ ବାହାରିକି ଆସି ଭାଇବ୍ରେଟର ସାଉଣ୍ଡ କତିକି ଯାଉଛୁ। ଆପଣମାନେ ଦେଖନ୍ତୁ କେତେ କଷ୍ଟରେ ଆମେ ଭିତରକୁ ପଶୁଛୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ଏନ୍କେବି ଇଭେଣ୍ଟ ଭାଇବ୍ରେଟର ସାଉଣ୍ଡ ପାଖରେ ପହଞ୍ଚି ସାରିଛୁ। ଆମ ପଛଆଡ଼େ ଅଛନ୍ତି ଏନ୍କେବି ଇଭେଣ୍ଟର ସାଉଣ୍ଡ ମ୍ୟାନ୍।
ଆମେ ବର୍ତ୍ତମାନ ଚେଷ୍ଟା କରୁ ତା ପଛକୁ ଯିବା ପାଇଁକା। ପଛକୁ ଗଲା ପରେ ଆପଣମାନଙ୍କୁ ଦେଖିବୁ ସାଉଣ୍ଡ କ୍ଲାରିଟିଟା କେମିତି, ସାଉଣ୍ଡ ବେସ୍ କେମିତି ହେଉଛି, ସାଉଣ୍ଡ ଟ୍ୱିଟର କେମିତି ହେଉଛି। ଆଉ ଆପଣମାନେ ଦେଖିବେ, ଆପଣ ତା ପଛରେ କେତେ ବି ଲୋକ ସାରା ଅଛନ୍ତି, କେତେ କଷ୍ଟ ଭିତରେ ଆମେ ତା ଭିତରକୁ ପଶିବୁ। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମେମାନେ ଆସି ପହଞ୍ଚି ଯାଇଛୁ ଭାଇବ୍ରେଟର ପଛ ସେଟଅପ୍ ପାଖରେ। ଆପଣମାନେ ଦେଖନ୍ତୁ, କେତେ ଜୋରେ ବେସ୍ ହେଉଛି, ପୁରା କ୍ଲାରିଟି ପୁରା ଏକ ନମ୍ବର ଆସୁଛି ସାଉଣ୍ଡର, ପୁରା ବୋବାଲ ଆସୁଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଜାଉଛନ୍ତି ସାଉଣ୍ଡ। ଭାବରେ ଆସି ପହଞ୍ଚି ଆମ ପଛଆଡ଼େ ପରି ସାଉଣ୍ଡ ଅଛନ୍ତି, ଯେହେତୁ ସିଏ ଆମର ଏପଟେ ବହୁତ ଫେମସ୍ ପରି। ଆପଣମାନେ ଦେଖିପାରୁଥିବେ, ଏଡ଼େ ଜୋରେ ବେସ୍ ଛାଡ଼ୁଛି, ଏଠି ବି ଠିଆ ହେଇପାରୁନୁ। ବର୍ତ୍ତମାନ ତା ଆଗ ପଟେ ଆମେ ଅଛୁ, ତା ପଛ ଆଡ଼କୁ ଆମେ ଯାଇନୁ। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ପରି ସାଉଣ୍ଡ କେତେ ସୁନ୍ଦର ଭାବରେ ବେସ୍ ବଜାଉଛି। ଆମେ ଚେଷ୍ଟା କରୁଛୁ ତା ପଛ ଆଡ଼େ ଯିବା ପାଇଁକା। ତା ପଛ ଆଡ଼କୁ ଗଲା ପରେ ଆପଣଙ୍କୁ ଫୁଲ୍ ସେଟଅପ୍ ଦେଖେଇବୁ, କେମିତି ବଜାଉଛି, କ'ଣ କରୁଛି। ଆପଣମାନେ ଏନ୍ଜୟ କରୁଛନ୍ତି, କେମିତି ବେସ୍ ହେଉଛି, ଆପଣଙ୍କୁ କେମିତି। ଏ ଭାଇ ବି କହୁଛନ୍ତି ପରି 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 ବି ଏଠି ଆସିଥିଲା, ବର୍ଷେ ଆସିଥିଲା, ଯେହେତୁ ବରା ବି ଏଠି ଧରଉଥିଲା ପରି ଏଠି ବର୍ଷେ ଆସିକି, ଯାହାଫଳରେ ଏ ଭାଇମାନେ ପୁଣି ବି ସେଇ ପରି ସାଉଣ୍ଡକୁ ଚଏସ୍ କରି ଆଣିଛନ୍ତି। ଆମେମାନେ ଦେଖିବା କେମିତି ସେଟଅପ୍ ବଜାଉଛନ୍ତି, କେମିତି ଲଢ଼େଇ କରୁଛନ୍ତି। ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣମାନେ। ଆପଣମାନଙ୍କୁ ଏତେ ଡିଜେ ଗାଡ଼ି ଦେଖେଇକି ଆସିଲୁ। ବର୍ତ୍ତମାନ ଆମ ହାବୁଡ଼ରେ ପଡ଼ୁଛନ୍ତି ଗୋଟେ ମ୍ୟୁଜିକାଲ ସେଟଅପ୍, ଯାହାଫଳରେ କି ଆମେ ତାଙ୍କ ପାଖକୁ ଯାଉଛୁ, ତାଙ୍କର ବି ଦେଖିବୁ ସାଉଣ୍ଡ କେମିତି କ'ଣ ଅଛି, କ'ଣ ବାଜୁଛି, କ'ଣ ନାହିଁ, ଆମେ ଦେଖିବୁ ଆପଣଙ୍କୁ। ଆମେ A1 Jagabaliଆ ପାଖରେ ପହଞ୍ଚି ଯାଇଛୁ। ସିଏ ବି ବହୁତ ସୁନ୍ଦର ବଜାଉଛି ତା ମ୍ୟୁଜିକାଲ ଉପରେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମ ପଛରେ ଅମ୍ବିକା ସାଉଣ୍ଡ ଅଛି। ଆମେ ବର୍ତ୍ତମାନ ଅମ୍ବିକା ସାଉଣ୍ଡ ପାଖରେ ପହଞ୍ଚି ଯାଇଛୁ। ଆଗ ସେଟଅପ୍ଟା ଆପଣଙ୍କୁ ଦେଖାଉଛୁ, ପଛ ସେଟଅପ୍ ବହୁତ ଚେଷ୍ଟା କରୁଛୁ ପଛକୁ ଯିବା ପାଇଁକା। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡ।
DJ Satyajit.
ବର୍ତ୍ତମାନ ପାଇଁ ଆମେ ରୟାଲ ପାଖରେ ପହଞ୍ଚି ଯାଇଛୁ, ଯାହାଫଳରେ କି ଏତେ ବେଶ ହେଉଛି ଯେ ବର୍ତ୍ତମାନ ପିଲାମାନେ ଆଗରେ ବି ଆସି ନାଚୁଛନ୍ତି। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ପଛ ସେଟଅପ୍ ଯିବା ପାଇଁକା, ତା ପଛର ଫୁଲ୍ ସେଟଅପ୍ କେମିତି ଲଗେଇଛି, କ'ଣ କୋଉ ସିଷ୍ଟମ୍ ଲଗେଇଛି। ବର୍ତ୍ତମାନ ଆମେ ପଛ ଯାଇକି ଆପଣଙ୍କୁ ଫୁଲ୍ ସେଟଅପ୍ ଦେଖାଉଛୁ। ବର୍ତ୍ତମାନ ଏତେ ବେଶ ହେଉଛି, ଯାହାଫଳରେ କି ମାନେ ଠିଆ ହେଇପାରୁନୁ ଆମେ। ତା ଭିତରେ ବି ଆପଣମାନଙ୍କୁ ଆପଣମାନେ ଦେଖିପାରୁଥିବେ। ତ ଆମେ ଦେଖ ଆମେ ଆସି ରଞ୍ଜିତ ସେଠ ପାଖରେ ପହଞ୍ଚି ଯାଇଛୁ। ରଞ୍ଜିତ
Hey guys, this is DJ MKP and you are listening now DJ Piyush and DJ Pico in the house.
नहीं देगा और नाम भी।
I hope you all are enjoying.
कौन हूँ मैं?
Third ଯିଏ ହେବ ତାଙ୍କ ପାଇଁ ପ୍ରାଇଜ୍ ସିଷ୍ଟମ୍ ବି ଅଛି।
ମନ ଗୋଟିଏ ମୋର ଗୋଟିଏ ହୃଦୟ ଆଜି ଛୋଟ ପାଖି ରହିଗଲା ରେ।